କୁଆଁରମୁଣ୍ଡା ବ୍ଲକରେ ମିଲେଟ୍ ଶସ୍ୟ କଟିଂ ଉପରେ ପରୀକ୍ଷଣ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଖୁକୁଣ୍ଡୁ ବହାଲ ପଞ୍ଚାୟତର ରତାଖଣ୍ଡି ଗ୍ରାମରେ ମାଣ୍ଡିଆ କିପରି କାଟି ସଂଗ୍ରହ କରିବେ, ତାହା ଉପରେ ଏକ ପ୍ରକ୍ଷଣ ସମସ୍ତ ଚାଷୀମାନଙ୍କୁ ଦିଆଯାଇଥିଲା। ଏହାକୁ ସ୍ୱେଚ୍ଛାସେବୀ ସଂଗଠନ ଦିଶା ପକ୍ଷରୁ ଅନୁଷ୍ଠିତ ହୋଇଥିଲା ବେଳେ ଆତ୍ମା ସଂସ୍ଥା ସୁନ୍ଦରଗଡ଼ ଦ୍ୱାରା ସହଯୋଗ କରାଯାଇଥିଲା। ଏହାକୁ ଶ୍ରୀ ଅନ୍ନ ଅଭିଯାନର ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ମାଣ୍ଡିଆ ଶସ୍ୟ କଟିଂ ପରୀକ୍ଷଣରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ବ୍ଲକ କୃଷି ଅଧିକାରୀ ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତି ଯୋଗଦେଇ ସଭାକୁ ଉଦ୍ଘାଟନ କରି କହିଥିଲେ, ଭାରତ ଗୋଟିଏ କୃଷି ବହୁଳ ଦେଶ, ତେଣୁ କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ ସରକାର ଏହି ମାଣ୍ଡିଆ ଚାଷ ପ୍ରତି ଅଧିକ ପ୍ରୋତ୍ସାହନ ଦେଉଛନ୍ତି। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସହ କୃଷି ଅଧିକାରୀ ଶ୍ରୀମତୀ ନାରାୟଣୀ ମେହେର, କୃଷି ଅଧିକାରୀ ଶ୍ରୀମତୀ ନମିତା ଚୌଧୁରୀ, ମିଲେଟ୍ ମିଶନର ସୀତା ଖାଲକୁ, ମୀନା ସିଂ, ବିନତୀ କିସିପଟା, ଗୋକୁଲ ଏକା ପ୍ରମୁଖ ସହଯୋଗ କରିଥିଲେ। ଏହି ମାଣ୍ଡିଆ ଶସ୍ୟ ଅମଳର ସ୍ୱତନ୍ତ୍ର ପରୀକ୍ଷଣ ଭାବେ ପ୍ରଥମ କାଟି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ବ୍ଲକ ଭାବେ କୁଆଁରମୁଣ୍ଡା ବ୍ଲକର ରତାଖଣ୍ଡି ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶ୍ରୀ ଅନ୍ନ ଅଭିଯାନର ରମେଶ ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରି କହିଥିଲେ ଓ ଚାଷୀ ମାମାନେ ପୁଷ୍ପଗୁଚ୍ଛ ସହିତ ସଙ୍ଗୀତ ସାଦିର ଭାଷାରେ ଗାଇ ଅତିଥିଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ବ୍ଲକ କୃଷି ଅଧିକାରୀ ଶ୍ରୀମତୀ ମହାନ୍ତି ମାଣ୍ଡିଆ ଚାଷୀ ଧରିମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେଇ କହିଥିଲେ, ମାଣ୍ଡିଆ ଓ ଧାନ ଉତ୍ପାଦନରେ କେଉଁଠି ବେଶୀ ଲାଭଦାୟକ ଓ ପରିଶ୍ରମ କମ୍। ଆଉ ମଧ୍ୟ କହିଥିଲେ, ଢିପ ଜମି ଯେଉଁଠି ଧାନ ଚାଷ ହୋଇପାରୁନାହିଁ, ସେହି ଜାଗାରେ ଆମେ ମାଣ୍ଡିଆ ଚାଷ କରି ଲାଭବାନ ହୋଇପାରିବା। ସହକୃଷି ଅଧିକାରୀ ଶ୍ରୀମତୀ ମେହେର ତାଙ୍କ ବକ୍ତବ୍ୟରେ କହିଥିଲେ, ସରକାର ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହା ଆମ ଏ ଆଦିବାସୀ ବହୁଳ ଅଞ୍ଚଳକୁ ଉନ୍ନତି କରିବା ପାଇଁ। ତେଣୁ ଆମେ ସମସ୍ତେ ସହଯୋଗ କରି ଏହି ମାଣ୍ଡିଆ ଶସ୍ୟ ଚାଷ କରି କିପରି ଲାଭବାନ ହୋଇପାରିବା, ସମସ୍ତେ ଚେଷ୍ଟା କରିବା। ଆଉ ମଧ୍ୟ କହିଥିଲେ, ଏହି ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ତେଣୁ ସରକାର ଚାହୁଁଛନ୍ତି ଏହାକୁ ଦୈନନ୍ଦିନ ଖାଦ୍ୟରେ ବ୍ୟବହାର କରିବା ପାଇଁ। ଶ୍ରୀ ଅନ୍ନ ଅଭିଯାନର ବିପିସି ଶ୍ରୀ ରମେଶ ମଲ୍ଲିକ ବିଭିନ୍ନ ଗପ ମାଧ୍ୟମରେ ଚାଷୀଙ୍କୁ ମାଣ୍ଡିଆ ଚାଷ ଉପରେ ଅବଗତ କରି କହିଛନ୍ତି। ସଭା ପରେ ସମସ୍ତ ଚାଷୀ ଅତିଥିମାନେ ମାଣ୍ଡିଆ ଚାଷ ଜମି ଯାଇ ଚାଷୀମାନେ ମାଣ୍ଡିଆ ଶସ୍ୟ ଜମିରୁ ମାଣ୍ଡିଆ କାଟି ସଂଗ୍ରହ କରିଥିଲେ। ଏହାପରେ କେତେ ପରିମାଣରେ କେତେ ମାଣ୍ଡିଆ ଉତ୍ପାଦନ ହେଉଛି, ତାପରେ ଗୋଟେ ହାରାହାରି ହିସାବ କରାଯାଇ ସମସ୍ତଙ୍କୁ ପ୍ରବର୍ତ୍ତାଇ ଦିଆଯାଇଥିଲା ଓ କୃଷି ଅଧିକାରୀ ନମିତା ଚୌଧୁରୀ କହିଥିଲେ କି ଧାନ ଚାଷ ଅପେକ୍ଷା ମାଣ୍ଡିଆରେ ଅଧିକ ଅମଳ ସହିତ ଲାଭବାନ ହୋଇପାରିବା। ତେଣୁ ମାଣ୍ଡିଆ ଚାଷ ପ୍ରତି ସମସ୍ତେ ଗୁରୁତ୍ୱ ଦେବା, ଆଗାମୀ ଦିନରେ ଆମେ ଲାଭବାନ ହୋଇପାରିବା। ପରିଶେଷରେ ମିଲେଟ୍ ତରଫରୁ ବିନିତା କିସ୍ପଟ୍ଟା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।